ହେଇଥିଲା। ଏଇଟା ହେଉଛି 2025ରେ। ଆମେ ଚେଷ୍ଟା କରୁ ଯାହା ବି ପ୍ରତି ଗୋଟେ ବର୍ଷ 2 ବର୍ଷ ଭିତରେ ଗୋଟେ ପ୍ରୋଜେକ୍ଟ ଆଣିବା ପାଇଁ। ଆଉ ଭଗବାନଙ୍କର ସେତିକି ଆଶୀର୍ବାଦ ଅଛି, ଆମେ ଚେଷ୍ଟା କରୁଛୁ, ତା ସହିତ ଚାଲିଛି।
ଆଚ୍ଛା ଭାଇ, ଭାଲେଣ୍ଟାଇନ୍ ପ୍ରେମର ସପ୍ତାହ ରିସେଣ୍ଟଲି ଏବେ ଯାଇଛି, ଗୋଟେ ସପ୍ତାହ ବି ହେଇନି।
ଆଜ୍ଞା।
ଭାଲେଣ୍ଟାଇନ୍ରେ ପିକ୍ଚର ରିଲିଜ୍ ହେଇଛି, କେତେ ଉତ୍ସାହିତ ଅଛନ୍ତି ଆପଣ?
ବହୁତ ଉତ୍ସାହିତ। 14thରେ ହେବାର ଥିଲା, ଆକ୍ଚୁଆଲି ଆମର ଟିକେ ଟେକ୍ନିକାଲି ପ୍ରୋବ୍ଲେମ୍ ହେଲା, ଲୋଡ଼ିଂରେ ଟିକେ ପ୍ରୋବ୍ଲେମ୍ ହେଇଥିଲା, ସେଥିଯୋଗୁଁ ଆମେ ପୁଣି 21ରେ ସେଟାକୁ ରିଲିଜ୍ କଲୁ।
ଭାଇ, କ୍ୟାରେକ୍ଟର କ'ଣ ଅଛି ଆପଣଙ୍କର ଏବଂ?
କ୍ୟାରେକ୍ଟର ମେଜର ହିରୋ କ୍ୟାରେକ୍ଟର ଅଛି ଏଥିରେ। ମୋର ପ୍ରାୟ ତିନିଟା ଲୁକ୍ ଦେଖିବାକୁ ପାଇବେ ଦର୍ଶକ। ଯେମିତି ଅର୍ଦ୍ଧନାରୀରେ ଗୋଟେ, ମୁଁ ସବୁବେଳେ ଚେଷ୍ଟା କରେ ଟିକେ ଡିଫରେଣ୍ଟ କରିବା ପାଇଁ, କାହିଁକିନା ଆଜ୍ଞା, ମୁଁ ଚେଷ୍ଟା କରେ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର କରିବା ପାଇଁ, କାହିଁକିନା ଆମ ଓଡ଼ିଶାରେ ବହୁତ ବଡ଼ ବଡ଼ ଷ୍ଟାର ଅଛନ୍ତି, ଆମେ ତାଙ୍କ ଭିତରେ ଗୋଟେ ଛୋଟ ଆର୍ଟିଷ୍ଟ। ଆମକୁ ଲୋକ ଜାଣିବାକୁ ହେଲେ ବା ଆମ ସିନେମାକୁ ଦେଖିବା ହେଲେ କିଛି ଡିଫରେଣ୍ଟ ନ କଲେ ଲୋକ କାହିଁକି ଦେଖିବେ?
ଭାଇ, ଗୀତକୁ ନେଇ କ'ଣ?
ଗୀତ ନିହାତି ନିହାତି ଫାବୁଲିୟସ୍। ଆମର ତିନି ଜଣ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, ଆଉ ଶ୍ରୀନିବାସ ସାର୍, ଗଗନ ସାର୍, ଗୋବିନ୍ଦ ସାର୍, ସମସ୍ତେ ଚେଷ୍ଟା କରିଛନ୍ତି ଗୀତକୁ ଭଲ କରିବା। ଆଉ ମୁଁ ଫୁଲି ଫିଲ୍ମ ଭିତରେ ଇନଭଲ୍ଭ ଥିଲି। ଗୀତ ଗୁଡ଼ିକ ବହୁତ ମସ୍ତ ହେଇଛି।
ମୁଁ ହେଲି ଯେଉଁ ଭାଲେଣ୍ଟାଇନ୍ ଫିଲ୍ମର ଡାଇରେକ୍ଟର ମାନସ ସାହୁ। ଆଉ ଆଜି ତ ଆମର ଫିଲ୍ମଟା ରିଲିଜ୍ ହେଉଛି, ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସଂଖ୍ୟାରେ ଆଜି ଆସି ଯେଉଁ କଟକ ବୃନ୍ଦାବନ ହଲ୍ରେ ପହଞ୍ଚିଛନ୍ତି। ତେଣୁ ନାଇଁ, ଟକ୍କର ତ ମାନେ କାହା ସହିତ ଟକ୍କର କରିବାର ନାହିଁ ଆମର। ଆମେ ଯେତେ ମାନେ ଆମ ପାରିମତେ ଯେତେ ଚେଷ୍ଟା କରିଛୁ ଭଲ କରିବା ପାଇଁ, ସେ ତ ଦର୍ଶକ କହିବେ, କିନ୍ତୁ କାହା ସହିତ ଟକ୍କର କରିକି ଜିଦ୍ଦି ମାରିକି ଆମର ଯିବାର ନାହିଁ ଆଗକୁ। ବରଂ ତାଙ୍କୁ ସପୋର୍ଟ କରିବାର ଅଛି ଯେ ସେମାନେ ଆଗକୁ ଯାଆନ୍ତୁ, ଆମେ ବି ତମେ ପଛେ ପଛେ ଚାଲୁଛୁ। ତେଣୁ କାହା ସହିତ କିଛି ଟକ୍କର କରିବାର ନାହିଁ ଆମର।
ଫାଷ୍ଟ ମୁଭି, ସବୁ ଜିନିଷର ଅନୁଭୂତି ଫାଷ୍ଟ ସବୁବେଳେ ଅଲଗା ଥାଏ, ସବୁ ଜିନିଷର ଅନୁଭୂତି ଅଲଗା ଥାଏ। ଆଉ ଏ ମୁଭିଟା ଆମର ଭାଲେଣ୍ଟାଇନ୍ ମୁଭି, ଯାହା ଆପଣମାନେ ଜାଣୁଛନ୍ତି, ଲଭ୍ ଷ୍ଟୋରି ଉପରେ ମୁଭିଟା ହେଇଛି। ତାପରେ ମୋତେ ଏଠି ବେଶୀ କଷ୍ଟ କରିବା ପାଇଁ ପଡ଼ିନାହିଁ, ମାନେ ରୋମାଣ୍ଟିକ୍ ସିନ୍ ବି ଏତେ ନାହିଁ, କିନ୍ତୁ ଫିଲିଙ୍ଗସ୍ ମାନେ ଏତେ ଆମକୁ କଷ୍ଟ କରିବା, ମାନେ ସ୍ୟାଡ଼୍ ରୋଲ୍ ବି ଅଛି ମୋର। ସବୁ ବହୁତ ଏକ୍ସାଇଟେଡ୍।
ଏକ୍ସାଇଟେଡ୍? ଆଚ୍ଛା, ପ୍ରଥମେ ସମ୍ବିତଙ୍କ ସାଙ୍ଗରେ କାମ କରି କେମିତି ଲାଗୁଛି?
ସାର୍ଙ୍କ ସହିତ କାମ କରି ମୋତେ ବହୁତ ଭଲ ଲାଗିଲା। ସାର୍ ବହୁତ କୋଅପରେଟିଭ୍, ସାର୍ ମୋତେ ବହୁତ ହେଲ୍ପ କରନ୍ତି। ସାର୍ ମୋର କୋ ଆର୍ଟିଷ୍ଟ ଅଛନ୍ତି, ସେ ମୋତେ ବହୁତ ହି ସାହାଯ୍ୟ କରନ୍ତି, ସବୁ ଆକ୍ଟିଂ ବେଳେ ମୋତେ ଜଗନ୍ତି, ମୋତେ ବହୁତ ହେଲ୍ପ କରନ୍ତି।
ଆଚ୍ଛା, ଫିଲ୍ମ ଲାଇନ୍ ଆସିବା ପାଇଁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ।
ହଁ।
ତ ଏମିତି କିଛି ହେଇଛି ଅନୁଭୂତି, ଷ୍ଟ୍ରଗଲ୍ କିଛି କରିବାକୁ ପଡ଼ିଛି?
ମୋତେ ମୁଁ ଆଜି ଯେଉଁଠି ପହଞ୍ଚିଛି, ବହୁତ ଦିନ ମୋତେ ଲାଗିଯାଇଛି ଆଜି ପହଞ୍ଚିବା ପାଇଁ ଏଠି, ଆଉ ମୋତେ ସେଇଥିପାଇଁ ବହୁତ ହି ଖୁସି ଲାଗୁଛି।
ଏ ଜାଗାକୁ ପହଞ୍ଚିବା ପାଇଁ କାହାର ବେଶୀ ହାତ ଅଛି?
ଫାଷ୍ଟ ତ ଫ୍ୟାମିଲି ସପୋର୍ଟ ଦରକାର। ଫ୍ୟାମିଲି ସପୋର୍ଟ ମୋର ପୁରା ରହିଛି। ତାପରେ ମୋ ଫ୍ରେଣ୍ଡ, ତାପରେ ସାର୍ମାନଙ୍କ ସପୋର୍ଟ, ସମସ୍ତଙ୍କ ସପୋର୍ଟ ପାଇଁକି ମୁଁ ଆଜି ଏଇଠି ଅଛି। ଆଉ ଭଗବାନଙ୍କର ଆଶୀର୍ବାଦ ଏତିକି ଅଛି ଯେ ମୁଁ ଆଜି ଏଇଠି ଆସିକି ପହଞ୍ଚି ପାରିଛି।